ବାର୍ଥଡେ ବ୍ଲଗ୍ ପାର୍ଟ 2ରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏଠି ସୁଇମିଂ ପୁଲ୍ର ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆମର ସମସ୍ତ ଚମ୍ପିୟନ୍ ଦେଖନ୍ତୁ କେମିତି ତାଙ୍କ ଟ୍ୟାଲେଣ୍ଟ ଶୋ କରୁଛନ୍ତି। କେତେ ସୁନ୍ଦର ଜମ୍ପ କରୁଛନ୍ତି ଦେଖୁଛନ୍ତି? ଆପଣ କରିପାରିବେ ଏମିତି? ୱାଓ! ଆଉ ଏଠି ଆମ ଜଳପରୀମାନେ ପାଣି ଭିତରେ ଖାଲି ଏପଟ ସେପଟ, କିଏ କେତେ ସମୟ ନିଶ୍ୱାସ ବନ୍ଦ କରିକି ପାଣି ଭିତରେ ମୁହଁ ପୁରେଇକି ରଖିପାରିବ ଦେଖନ୍ତୁ। ମୁଁ ସବୁ ତାକୁ ଦେଖୁଥିଲି ବସିକି। ଆଉ ଏଠି ଆମ ଚମ୍ପିୟନ୍ ହିରୋ ଫ୍ରି ଷ୍ଟାଇଲ୍ ସୁଇମିଂରେ ଦେଖନ୍ତୁ, ପହଁରି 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 ସମୁଦ୍ର ଭଳିଆ ଯେଉଁ ଆପଣଙ୍କର ସୁଇମିଂ ପୁଲ୍ଟା ଥିଲା, ସେଠି କେମିତି ଏପଟ ସେପଟ ହେଉଥିଲା ଦେଖିଲେ, ଛୁଇଁଦେଲା, କୂଳ ଛୁଇଁଦେଲା। ଆଉ ଏଠି ଆମ ନଣନ୍ଦ ଆଉ ଭଉଣୀ ତାଙ୍କ ଟ୍ୟାଲେଣ୍ଟକୁ ବି ସେମାନେ ଆଉ ଅଟକେଇ ପାରିଲେନି, ପାଣି ଭିତରେ ଟ୍ୟାଲେଣ୍ଟ ଶୋ କରିବାକୁ ଲାଗି ପଡ଼ିଲେ। ସାୱାରରେ ପଶିଲା ବେଳକୁ ପିଲାମାନଙ୍କ ଦେହରେ ଆଉ ଏନର୍ଜି ନଥିଲା। ମୁଁ ତାଙ୍କ ଏନର୍ଜିକୁ ଟିକେ ପୁଷଅପ୍ କରିବା ପାଇଁ ନିଜେ ଟିକେ ମୋ ଟ୍ୟାଲେଣ୍ଟକୁ ଶୋ କରିଦେଲି। କିଛି ଭୁଲ କଲିନି ତ? ଦେଖନ୍ତୁ ଦେଖନ୍ତୁ ମୋ ଟ୍ୟାଲେଣ୍ଟ। ପୁଣି ବାହାରି ଆସିଲି ମୋ କ୍ୟାମେରା ଧରିକି ଆପଣମାନଙ୍କୁ ଆଉ କିଛି ଭିତରର ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ କେଡ଼େ ସୁନ୍ଦର ବେଞ୍ଚ ପଡ଼ିଛି, ଏଠି ବସିବା, ନୋ ଆଲକୋହଲ। ଆଉ ନଣନ୍ଦ ହସି ହସିକି ମୋତେ କିଛି କହିବାକୁ ଲାଗି ପଡ଼ିଛନ୍ତି। ଏଠି ଦୁଇ ଭଉଣୀ ତାଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ବି ମଧ୍ୟ ସିଏ ଆଉ ଅଟକେଇ ପାରିଲେନି। ପୁଚି ତା ମାଉସୀକୁ ଆଉ ରଖି ଥୋଇଦେଲାନି, ମୁଁ ଦୋଳିରେ ଝୁଲିବି, ଦୋଳିରେ ଝୁଲିବି। ଏଠି ମାଉସୀ ଝୁଲୁଛି କି ଝିଆରୀ ଝୁଲୁଛି ମୁଁ ଜାଣିପାରୁନି, କିନ୍ତୁ ଯାହା ହଉ ଦୁଇ ଜଣ ଝୁଲାଝୁଲି ହେଉଛନ୍ତି। ବଢ଼ିଆ ଦୋଳି ସେଠି ଥିଲା। ଆଉ ଏଠି କ'ଣ ମ୍ୟାଡ଼ାମ୍ ଯାଇକି ତ ଧନୁତୀର ମାରିଲେଣି, କାହାକୁ ମାରୁଛନ୍ତି? ଏଠି ଚାରି ଭଉଣୀ ବସିକି ଗପିଲୁ ପୁଣି। ଆଉ ମୁଁ ଏଇଠି କ୍ୟାମେରା ଧରିକି ଆପଣଙ୍କୁ ଧାରା ବିବରଣୀ ପ୍ରକାଶ କରୁଥିଲି। ଏଠିକି ଆସନ୍ତୁ, ଭିତରେ ରହି ଯାଆନ୍ତୁ, ରାତ୍ରି ଯାପନ କରନ୍ତୁ, ବହୁତ ଭଲ ଲାଗିବ। ଏସବୁ କହି ଚାଲିଥିଲି। ଆଉ ଯେଉଁଟାକି ମୋ ରେକର୍ଡ଼ିଂ ଗୁଡ଼ା ମୁଁ ଆପଣଙ୍କୁ ଶୁଣେଇ ପାରୁନି, ପରେ ଏଗୁଡ଼ା ସବୁ କହିବାକୁ ମୋତେ ପଡ଼ୁଛି। ସତରେ ଭିତରର ଦୃଶ୍ୟ ଦେଖିଲେ ଆଉ ଥରେ ଭିତରକୁ ସେଠିକି ଗଲେ ଆପଣଙ୍କୁ ଆଉ ଆସିବାକୁ ଇଚ୍ଛା ହେବନି ମଣିଷମାନଙ୍କ ଦୁନିଆରେ। ଏଠି ଗୋଟେ ବଢ଼ିଆ ଛୋଟିଆ ସେତୁ ଥିଲା, ପୋଲଟି ଥିଲା। ମୁଁ ତା ଉପରେ ଯାଇକି ଆଉ ଆସିକି ଦେଖୁଥିଲି ଏଇଟା ଭାଙ୍ଗୁଛି କି ନାହିଁ। ନା, ଏଇଟା ତ 70 କିଲୋ ସମ୍ଭାଳି ନେଉଛି, ଏ ଯାଇ ଆସି ହେବ, କିନ୍ତୁ ଗାଡ଼ି ଯିବ କି ନାହିଁ ସେଇଟା ହେଉଛି କଥା। ବୁଲୁ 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 ପଡ଼ିଗଲା ଆଖି ଗୋଟେ ବଢ଼ିଆ ଫଳନ୍ତି ଲେମ୍ବୁ ଗଛ ଉପରେ। ଆଉ ଡେରି ନକରି ବାହାରିଗଲି ସେ ଲେମ୍ବୁ ଗଛକୁ ପର୍ଯ୍ୟବେକ୍ଷଣ କରିବା ପାଇଁ, କେତେଟା ଲେମ୍ବୁ ହେଇଛି, କେତେଟା ପାଚିଛି, କେତେଟା କଷି ଅଛି। ବାଛି ବାଛି ତା ଦେହରୁ ଦୁଇଟା ଲେମ୍ବୁ ଧରି ଆସିଲି, ପାଚିଲା ଲେମ୍ବୁ। ମୋ ଲେମ୍ବୁ ଦେଖିକି ଆଉ ଜଣେ କହୁଛି ମୋତେ ଦୁଇଟା ଦେ, ସିଏ କହୁଛି ମୋତେ ଦୁଇଟା ଦେ। କଣ୍ଟାରେ ହାତ ପୂରେଇକି ମୁଁ କଷ୍ଟ କଲି, ସେମାନେ ଗୋଟେ ଲାଭବାନ ହେବେ। ହଉ ଛାଡ଼ନ୍ତୁ, ସମସ୍ତଙ୍କୁ ଦେଇକି ବାଣ୍ଟି କୁଣ୍ଟି ଖାଇବା ଆଉ, ନହେଲେ ଭଗବାନ ରାଗିଯିବେ। ମୋ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କେମିତି କେକ୍ କଟା ହେଲା ଆଉ ଲଞ୍ଚ କେମିତି ପ୍ରିପାରେସନ୍ ହେଇଥିଲା ଏସବୁ। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।